ଦେଖନ୍ତୁ, ଭୟଭୀତ ମାନେ ଆମର 2008, 2011 ବା 2003 ଯିଏ ବନ୍ୟା ଦେଖିଛି, ସେ ତ ନିଶ୍ଚିତ ପାଣି ଦେଖିଲା ବେଳକୁ ଆମକୁ ଡର ଲାଗୁଛି ଯେ ସେ କି ବିରାଳ କି ମାନେ କରାଳ ଦୃଶ୍ୟ। ଦୀର୍ଘ 2 ମାସ ଧରିକି ଆମେ ରାସ୍ତା ଉପରେ ଥିଲୁ। ପନିପରିବା ସବୁ, ଚାଷବାସ ଆମର ସବୁ ନଷ୍ଟ ହେଇଯାଇଥିଲା। କାରଣ ମାନେ ଆମର ସରକାର ତାଙ୍କର ରାଜସ୍ୱ ଆଦାୟ କରୁଛନ୍ତି, ଠିକ୍ ଅଛି, ଆମେ ବି ମାନୁଛୁ ସରକାର ରାଜସ୍ୱ ଆଦାୟ କରନ୍ତୁ, କିନ୍ତୁ ଯେଭଳିଆ ତାଙ୍କର ନିୟମ ଭିତରେ ତାଙ୍କର ଦେଇଛନ୍ତି ଖାଦାନ ମାଇନିଂ ହିସାବରେ କି ମେସିନ୍ ଲଗେଇବେ ନାହିଁ କି ସମ୍ପମ୍ପ ଲଗେଇବେ ନାହିଁ, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଏଠି ମାଇନିଂ ସେଇ ଅନୁସାରେ କିଛି କାମ ହେଉନାହିଁ। ତ ମେସିନ୍ ସମ୍ପମ୍ପ ବି ଲଗାଉଛନ୍ତି, JCB machine ଲଗାଉଛନ୍ତି, ତାର 20 ଫୁଟ, 30 ଫୁଟ, 50 ଫୁଟ ପର୍ଯ୍ୟନ୍ତ ଗଭୀର କରିକି ବାଲି ଉଠୁଛନ୍ତି। ତାଦ୍ୱାରା ନଦୀର ଗତିପଥଟା ଆମେ ଦେଖୁଥିଲୁ ରାଜଘାଟ ସାଇଡ଼୍ରେ ନଦୀ ଯାଉଥାଏ, କିନ୍ତୁ ବର୍ତ୍ତମାନ ଦେଖୁଛୁ ନଦୀଟା ଏପଟ ସାଇଡ଼୍କୁ ପଳେଇ ଆସିଲାନି। ତ ସେ ଆସିବା ଦ୍ୱାରା ଅତଡ଼ା ଖାଉଛି। ପୁଣି ଆମେ ଚାଷୀ ବନ୍ଧ ବି, ଇରିଗେସନ୍ ବନ୍ଧ ବି ନାହିଁ। ତ ଟିକେ ନଦୀ ହେଲା ବେଳକୁ ଆମେ ପୁରା ଗାଁ ଭିତରେ ହିଁ ପାଣି ଢୁକି ଯାଉଛି। ତ ଆମେ ବି ପ୍ରଶାସନ ପାଖରେ ଚାହୁଁଛୁ ଯେ ଆମର ବନ୍ଧଟା ବି ହଉ, ଆମକୁ ସୁରକ୍ଷା ଦିଆଯାଉ, ବା ଯଦି ବି ବାଲି ସେମାନେ ନିଲାମ ଦେଉଛନ୍ତି, ତ ତାର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବି କାମ କରନ୍ତୁ।
ଆମ ଏଇ ଏରିଆରେ 4ରୁ 5ଟା ଖାଦାନ ଆମର ରହିଛି। ତ ଖାଦାନ ମାଲିକମାନେ ସେମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ଯେଉଁଟାକି ବେଆଇନ ସମ୍ପ ପମ୍ପ ବା ଯେଉଁ JCB ମାଧ୍ୟମରେ ସେମାନେ ଗଭୀର ଇଏରୁ ବାଲି ଉଠାଉଛନ୍ତି, ପାଣି ମିଶା ବାଲି ଉଠାଉଛନ୍ତି, ଯାହାଫଳରେ ସେ ଗଭୀର ଇଏରୁ ପାଣିରୁ ବାଲି ଉଠାଇବା ଦ୍ୱାରା ନଦୀର ଅତଡ଼ା ଖାଉଛି, ବନ୍ଧ ଧୋଇ ଯାଉଛି, ଯାହାଫଳରେ ନଦୀର ଗତିପଥ ବଦଳୁଛି। ନଦୀର ଗତିପଥ ବଦଳିବା ଦ୍ୱାରା ଆମେ ହେଲୁ ନଦୀକୂଳ ଚାଷୀ। ତେଣୁ ଆମର ଏଇ ନଦୀ କୂଳରେ ସମସ୍ତେ ପନିପରିବା ଚାଷରେ ଆମେ ନିର୍ଭର କରୁ। ତେଣୁ ଆମର ବିପଦ ରହୁଛି ସବୁବେଳେ। ଏ ପ୍ରଥମ ବନ୍ୟା ଏ ବର୍ଷର ସୁବର୍ଣ୍ଣରେଖା ନଦୀରେ ଏଇଟା ହେଉଛି ପ୍ରଥମ ବନ୍ୟା। ବିଗତ 2003 ଆଉ 2008ରେ ଯେଉଁ ସୁବର୍ଣ୍ଣରେଖା କରାଳ ରୂପ ଧାରଣ କରିଥିଲା, ସେଥିରେ ଆମେ ଚାଷୀମାନେ ମାସେ ଦେଢ଼ ମାସ ଆମେ ବନ୍ୟା ପାଣିରେ ବୁଡ଼ି ରହିଥିଲୁ। ସମ୍ପୂର୍ଣ୍ଣ ଚାଷ ଆମର ନଷ୍ଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଏଇ ଖାଦାନ ବିଷୟରେ ଯେଉଁ ପ୍ରଶାସନକୁ ଜଣାଇଥିଲୁ ଯେ ଯେଉଁ ସମ୍ପ ମେସିନ୍ରେ ବାଲି ଉଠାଉଛନ୍ତି ବା ଡୋଜରରେ ବାଲି ଉଠାଉଛନ୍ତି, ଯାହାଦ୍ୱାରା ନଦୀର ଗତିପଥ ବଦଳୁଛି ବା ଆମ ଚାଷୀ କୂଳ ମାନଙ୍କୁ ଆମକୁ ହଇରାଣ ଆମେ ଅନୁଭବ କରୁଛୁ, ଅସୁବିଧା ମନେ କରୁଛୁ, ତ ତା ପାଇଁ ଆମେ ପ୍ରଶାସନକୁ ଜଣାଇଥିଲୁ। ସେମାନେ ସେହି ସମୟରେ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ପରିସ୍ଥିତି ଏହା ଭୟଙ୍କର ରୂପରେ ମାନେ ପରିଣତ ହେବାକୁ ଲାଗିଛି।